ହଜାର ହଜାର ଭକ୍ତ ବିଶ୍ୱର ଉଚ୍ଚତମ ନନ୍ଦିଘୋଷକୁ କେନ୍ଦୁଝର ବଡ଼ଦାଣ୍ଡରେ ଟାଣିଲେ। କେନ୍ଦୁଝର ବିଶ୍ୱର ବୃହତ୍ତମ ରଥ ହେଲା କେନ୍ଦୁଝର ଗଡ଼ର ନନ୍ଦିଘୋଷ ରଥ, ଯାହାର ଉଚ୍ଚତା 72 ଫୁଟ ଓ ପ୍ରସ୍ଥ 45 ଫୁଟ। ଶହ ଶହ ବର୍ଷ ହେବ ଏଠାରେ ରଥଯାତ୍ରା ଅନୁଷ୍ଠିତ ହେଉଛି। କେନ୍ଦୁଝର ଗଡ଼ର ଶ୍ରୀ ବଳଦେବଜୀଉଙ୍କ ଘୋଷଯାତ୍ରାକୁ ଜିଲ୍ଲା ସାରାରୁ ଭକ୍ତ ସହ ଆଖପାଖ ଜିଲ୍ଲା ତଥା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ଅନେକ ଲୋକ ଆସି କେନ୍ଦୁଝରଗଡ଼ରେ ପାରମ୍ପରିକ ରୀତିରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଅଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ଶ୍ରୀ ବଳଦେବ ପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ଏଥିଲାଗି ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଥିଲା। ଘୋଷଯାତ୍ରାରେ ରଥାରୂଢ଼ ହେବାକୁ ଦିଅଁମାନଙ୍କୁ ପ୍ରସ୍ତୁତ କରାଯାଇଥିଲା। ଧୂପ, ଦୀପ, ପୂଜା ସହ ଠାକୁରମାନଙ୍କୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଥିଲା। ପହଣ୍ଡିଆ ସେବାୟତମାନେ ଏହି ସବୁ ନୀତିକାନ୍ତି ପାଳନ କରିଥିଲେ। ଏହାପରେ ଦିଅଁମାନଙ୍କୁ ଖେଚୁଡ଼ି ଭୋଗ ଅର୍ପଣ କରାଯାଇଥିଲା। ରଥରେ ଯାତ୍ରା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପୂର୍ବରୁ ରଥ ପୂଜା ହୋଇଥିଲା। ଏହାପରେ ପହଣ୍ଡିଆ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ଆଣି ରଥାରୂଢ଼ କରାଇଥିଲେ। କେନ୍ଦୁଝର ରାଜା ସାହେବ ଧନଞ୍ଜୟ ଭଞ୍ଜଦେଓ ଅପରାହ୍ନରେ ଆସି ସୁବର୍ଣ୍ଣ ଝାଡ଼ୁରେ ଛେରା ପହଁରା ନୀତି ସମ୍ପୂର୍ଣ୍ଣ କରିଥିଲେ। ରାଜପୁରୋହିତ ସହଯୋଗ କରିଥିଲେ। ଏହିପରି ସମସ୍ତ ନୀତି ସମ୍ପୂର୍ଣ୍ଣ ହେବା ପରେ 5ଟା 30 ମିନିଟ୍ ବେଳକୁ ରଥଟଣା ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡରେ ପାଗ ଠିକ୍ ଥିଲା। ସାମାନ୍ୟ ବର୍ଷା ହେଲେ ମଧ୍ୟ ଅପରାହ୍ନ ବେଳକୁ ହଜାର ହଜାର ଭକ୍ତ ସେଠାରେ ଉପସ୍ଥିତ ହୋଇ ରଥ ଟାଣିବାକୁ ପ୍ରବଳ ଆଗ୍ରହ ଦେଖାଇଥିଲେ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ନାଦରେ ବିଶ୍ୱର ସର୍ବବୃହତ୍ ନନ୍ଦିଘୋଷ ରଥର ଟଣା ଆରମ୍ଭ ହୋଇଥିଲା। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।